ନମସ୍କାର ଦର୍ଶକ ବନ୍ଧୁ, ଇଲେକ୍ସନ ଆଗକୁ ଥିବାରୁ ସରକାର ଗୋଟିଏ ପରେ ଗୋଟିଏ କୃଷକ ବୀମାର ଘୋଷଣା କରିଚାଲିଛନ୍ତି। କୃଷକଙ୍କୁ ମିଳିବାକୁ ଯାଉଅଛି 3000 ଟଙ୍କା। ଏହି ଯୋଜନା କଣ, କେମିତି ଆବେଦନ କରିବେ, ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଯୋଜନାର ଭିଡିଓ ପାଇପାରିବେ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାରେ ପିଏମ କିଷାନ ଯୋଜନା ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହି ଯୋଜନାରେ 8 କୋଟି ଲୋକଙ୍କୁ 14ତମ କିସ୍ତି ପ୍ରଦାନ କରାଯାଇଛି। ଏହି ଯୋଜନା ପରେ ଚାଷୀଙ୍କୁ 3000 ଟଙ୍କା ମିଳିବ। ପିଏମ କିଷାନ ଯୋଜନା ସହିତ ପିଏମ କିଷାନ ମନଧନ ଯୋଜନାର ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ କୃଷକଙ୍କୁ ପ୍ରତି ମାସରେ ପେନସନ ଆକାରରେ 3000 ଟଙ୍କା ଯୋଗାଇ ଦିଆଯିବ। ଏଥିପାଇଁ ପିଏମ କିଷାନ ଯୋଜନାରୁ ମିଳୁଥିବା ଟଙ୍କାରୁ ପ୍ରିମିୟମ କାଟିବାକୁ ପଡିବ। ପିଏମ ମନଧନ ଯୋଜନା ପାଇଁ ଗୋଟିଏ ଫର୍ମ ପୂରଣ କରିବାକୁ ପଡିବ। ଏହି ଯୋଜନା ପାଇଁ 55ରୁ 200 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡିବ, ଯାହା ଫଳରେ କୃଷକଙ୍କୁ 60 ବର୍ଷ ହେଲେ ପ୍ରତି ମାସରେ 3000 ଟଙ୍କା ମିଳିବ। 18ରୁ 40 ବର୍ଷର ବ୍ୟକ୍ତି ଏହି ଯୋଜନାରେ ଆବେଦନ କରିପାରିବେ। କୃଷକ ଚାହିଁଲେ ପିଏମ କିଷାନ ଟଙ୍କାରୁ ମଧ୍ୟ ଏହି ଆବେଦନ ରାଶିକୁ କାଟିପାରିବେ। ଏହିପରି ଇନଫର୍ମେଟିଭ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ।